ଆମେ କ'ଣ ଜାଣିଛନ୍ତି ସ୍ୱାଧୀନତାର ମୂଲ୍ୟ କ'ଣ? ଆମେ କେଉଁ ଇଂରେଜଙ୍କ ଚାବୁକ ଖାଇଛନ୍ତି? ସ୍ୱାଧୀନତାର ମୂଲ୍ୟ ତାଙ୍କୁ ପଚାର ଯେ ଏହା ପାଇଁ ସବୁକିଛି ହରାଇଛନ୍ତି। ସ୍ୱାଧୀନତାର ମୂଲ୍ୟ ତାଙ୍କୁ ପଚାର ଯିଏ ସବୁ ଚଲାପଥରେ ଶିକୁଳି ଦେଖିଛନ୍ତି। ସ୍ୱାଧୀନତାର ମୂଲ୍ୟ ତାଙ୍କୁ ପଚାର ଯିଏ ଦିନରେ ବି କଳାର ଅନ୍ଧାର ଦେଖିଛନ୍ତି। ସ୍ୱାଧୀନତାର ମୂଲ୍ୟ ତାଙ୍କୁ ପଚାର ଯିଏ କଳା ପାଣିରେ ଜୀବନ କାଟିଥିଲା। ସ୍ୱାଧୀନତାର ମୂଲ୍ୟ ତାଙ୍କୁ ପଚାର ଯାହା ପାଖରେ ଆମ ଦେଶର ମୂଲ୍ୟ ଜୀବନଠାରୁ ବି ଅଧିକ ଥିଲା। ସ୍ୱାଧୀନତାର ମୂଲ୍ୟ ତାଙ୍କୁ ପଚାର ଦେଶ ଭାଗ ବେଳେ ଯାହାର ଘର ଭାଙ୍ଗିଥିଲା। ସ୍ୱାଧୀନତାର ମୂଲ୍ୟ ତାକୁ ପଚାର ଯିଏ ଦେଶ ପାଇଁ ତାର ଘର ଛାଡ଼ିଥିଲା। ସ୍ୱାଧୀନତାର ମୂଲ୍ୟ ତାକୁ ପଚାର ଯିଏ ହସି ହସି ଫାଶୀରେ ଚଢ଼ି ଯାଇଥିଲା। ସ୍ୱାଧୀନତାର ମୂଲ୍ୟ ତାକୁ ପଚାର ଯିଏ ଦେଶ ପାଇଁ ସବୁକିଛି ଭୁଲିଥିଲା। ସ୍ୱାଧୀନତାର ମୂଲ୍ୟ ତାକୁ ପଚାର ଯିଏ ନିଜ ରକ୍ତରେ ନିଜ ମଥାରେ ତିଳକ ଲଗାଇଥିଲେ। ସ୍ୱାଧୀନତାର ମୂଲ୍ୟ ତାକୁ ପଚାର ଯିଏ ନିଜର ସନ୍ତାନକୁ ରକ୍ତରେ ଜୁଡ଼ୁବୁଡ଼ୁ ଦେଖି ବି ହସୁଥିଲେ। ସ୍ୱାଧୀନତାର ମୂଲ୍ୟ ତାଙ୍କୁ ପଚାର ଯିଏ ନିଜର ପୁଅକୁ ହରାଇଥିଲା। ସ୍ୱାଧୀନତାର ମୂଲ୍ୟ ତାକୁ ପଚାର ଯିଏ ହସି ହସି ମୃତ୍ୟୁର କୋଳରେ ଶୋଇଥିଲା। ସ୍ୱାଧୀନତାର ମୂଲ୍ୟ ତାକୁ ପଚାର ଯିଏ ମୁଣ୍ଡ କାଟିଥିଲା ହେଲେ ମୁଣ୍ଡ ନୁଆଁଇ ନଥିଲା। ସ୍ୱାଧୀନତାର ମୂଲ୍ୟ ତାକୁ ପଚାର ଯାହାର ପୁଅ କେବେ ଘରକୁ ଫେରି ନଥିଲା। ସ୍ୱାଧୀନତାର ମୂଲ୍ୟ ତାକୁ ପଚାର ଯେ ନିଜ ପୁଅର ମୃତ୍ୟୁ ପରେ ବି ଜୟ ହିନ୍ଦ ନାରା ଲଗାଇଥିଲା। ସ୍ୱାଧୀନତାର ମୂଲ୍ୟ ତାକୁ ପଚାର ଯିଏ ପ୍ରଥମ ଥର ପାଇଁ ତ୍ରିରଙ୍ଗାକୁ ଉଡ଼େଇଥିଲା। ଆମେ କ'ଣ କରିଛନ୍ତି? ବାସ୍ ଯାହା ପାଇଛନ୍ତି ଆମ ପୂର୍ବପୁରୁଷ ଆମକୁ ଦେଇଛନ୍ତି। ହେଲେ ସ୍ୱାଧୀନତାର ମୂଲ୍ୟ ତାଙ୍କୁ ପଚାର ଯିଏ ଏହା ପାଇଁ ତାଙ୍କର ମୂଲ୍ୟ ଦେଇଛନ୍ତି।